ନମସ୍କାର, ଦେନ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଦିନ ଆମ ସହିତ ଯିଏ ଅଛନ୍ତି, କୁହାଯାଇଛି ଆଜ୍ଞା, ଗୁରୁଙ୍କ ବିଷୟରେ କିଛି କୁହାଯାଏନି। ଯେମିତି ଗୋଟେ କଥାରେ ଅଛି, "जीवन का मार्ग कठिन है, सत्य का विचार कठिन है, पर हर हाल में जो सत्य सिखाए, एक सफल गुरु कहलाता है।" ଅର୍ଥାତ୍ ଆମ ସହିତ ସାର୍ ଅଛନ୍ତି, ମୋର ସାର୍। ସାର୍, ଆପଣଙ୍କୁ ନମସ୍କାର। ପବିତ୍ର ଗୁରୁ ଦିବସ ଆସୁଛି। କାରଣ ଗୁରୁ ହେଇଥାଏ, ବାପା ମା ତ ଗୁରୁ ହେଇଥାନ୍ତି, ଆଗକୁ ବଢ଼େଇଥାନ୍ତି। ଗୁରୁ ହେଇଥାଏ, ସଫଳତା ଶୀର୍ଷରେ ପହଞ୍ଚେଇଥାନ୍ତି। ସେ ଗୁରୁଙ୍କ ବିଷୟରେ ଆଜ୍ଞା କିଛି ନାହିଁ, ଲେଖିଲେ ଲେଖି ହୁଏନି, ଭାବିଲେ ଭାବି ହୁଏନି। ସବୁବେଳେ ପାଇଁ ତାଙ୍କର ଆଶୀର୍ବାଦ ଲୋଡ଼ା ଥାଏ। ଆମ ସହିତ ଅଛନ୍ତି, ସାର୍ଙ୍କ ନାଁ ଧରିବିନି କିନ୍ତୁ ମୋ କାମ, ପୀତାମ୍ବର ସାର୍ ଆମ ସହିତ ଅଛନ୍ତି। ସାର୍, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଚ୍ଛା ସାର୍, ପବିତ୍ର ଗୁରୁ ଦିବସ ଉପରେ କ'ଣ ଶୁଭେଚ୍ଛା ବାର୍ତ୍ତା ଦେବା ପାଇଁ ଆପଣ ଚାହୁଁଛନ୍ତି?
ମୁଁ ଯୁବପିଢ଼ିଙ୍କି ଏଇଆ ମେସେଜ କରିବାକୁ ଚାହିଁବି, ଗୁରୁ ଶିଷ୍ୟର ପରମ୍ପରା ଏକ ନିଆରା। ପ୍ରତ୍ୟେକ ବିଦ୍ୟାର୍ଥୀମାନଙ୍କର ହଉ ବା ଯେକୌଣସି କ୍ଷେତ୍ରରେ ଯିଏ ବିଦ୍ୟା ଗ୍ରହଣ କରିବାକୁ ଯାଉଛି, ତାର ସଫଳତାର ଚାବିକାଠି ହେଉଛି ଗୁରୁଭକ୍ତି। ଗୁରୁଭକ୍ତି ବିନା ବା ଗୁରୁଙ୍କର ଆଶୀର୍ବାଦ ବିନା କେବେ ସଫଳତା ମିଳିବାର ସମ୍ଭାବନା ବି ନାହିଁ। ମୁଁ ଅନୁରୋଧ କରିବି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ଗୁରୁଙ୍କ ପ୍ରତି ଯଥେଷ୍ଟ ସମ୍ମାନ ପ୍ରଦର୍ଶନ କରିବା ସହିତ ଭକ୍ତିଭାବ ପ୍ରଦର୍ଶନ କରିବା।
ଆଚ୍ଛା ସାର୍, ସେତେବେଳେ ସମୟ କେମିତି ଥିଲା, ଏବେକାର ସମୟ ଭିତରେ କ'ଣ ଡିଫରେନ୍ସ ରହୁଛି?
ବହୁତ ପାର୍ଥକ୍ୟ। ସେ ବେଳର ଗୁରୁ ଶିଷ୍ୟର ପରମ୍ପରା, ବର୍ତ୍ତମାନ ଗୁରୁ ଶିଷ୍ୟ ପରମ୍ପରା ଭିତରେ ବହୁତ ପାର୍ଥକ୍ୟ ରହିଛି।
ଆଜ୍ଞା ସାର୍, ଲାଷ୍ଟ କ'ଣ କହିବାକୁ ଚାହିଁବେ ଆମର ଷ୍ଟୁଡେଣ୍ଟମାନଙ୍କୁ, ଆପଣଙ୍କ ଷ୍ଟୁଡେଣ୍ଟମାନଙ୍କୁ?
ଷ୍ଟୁଡେଣ୍ଟମାନଙ୍କୁ ମୁଁ ପୁଣି ବାରମ୍ବାର ବିନମ୍ର ଅନୁରୋଧ କରିବି, ସେମାନଙ୍କୁ ଅନୁରୋଧ କରିବି ନମ୍ରତା ଆଚରଣ କରିବା ପାଇଁ, ଗୁରୁଙ୍କ ନିକଟରେ ସଦା ସର୍ବଦା ଭକ୍ତିଭାବ ପ୍ରଦର୍ଶନ କରିବା ପାଇଁ ମୁଁ ଅନୁରୋଧ କରିବି ଏବଂ ଗୁରୁ ନିନ୍ଦା କୌଣସି ମୁହୂର୍ତ୍ତରେ ମଧ୍ୟ ବି ନ କରିବା ପାଇଁ ମୁଁ ସେମାନଙ୍କୁ ଅନୁରୋଧ କରିବି।
ଆଜ୍ଞା, ଯାହା ହଉ, ସାର୍ଙ୍କଠୁ ଆମେ ବାଇଟ୍ସ ନେଲୁ ଆଉ କିଛି ମେସେଜ ଆପଣଙ୍କୁ ଯଦି ମିଳିଥିବ। ଗୋଟେ କଥା ଥାଏ, ତିନିଟା ଗୁରୁ ଥାନ୍ତି ମୁଁ ଜାଣିବାରେ। ସେ ହେଉଛନ୍ତି ବାପା ମା, ଯିଏ ପ୍ରଥମ ଗୁରୁ, ଦ୍ୱିତୀୟ ହେଉଛନ୍ତି ନିଜ ଶିକ୍ଷକ, ତୃତୀୟ ହେଉଛନ୍ତି ଯାହାଙ୍କଠୁ ଆମେ ଦୀକ୍ଷା ନେଉଛୁ। ତ ଅବଶ୍ୟ ଲାଇଫରେ ଏଇସବୁ ଜିନିଷ ଥାଉ, ଷ୍ଟ୍ରଗଲ୍ ଦେନ୍ କେତେ କ'ଣ କରୁଛି ସେଇଟା ଆପଣ ନଥାଏ, ଯେଉଁଟା ଜୋସ୍ ରହିଛି ସେଇଟା ଥାନ୍ତୁ। କିନ୍ତୁ ଆପଣ ଯେତେ ବଡ଼ ହେଇଯାଆନ୍ତୁ ନା କାହିଁକି, IAS, OAS ଯାହା ବି ହୁଅନ୍ତୁ, ଗୁରୁଙ୍କୁ କେବେ ଆଜ୍ଞା ଭୁଲନ୍ତିନି। ଜୀବନରେ ଥରୁଟେ ଆସିକି ଦେଖା କରି ଯାଆନ୍ତୁ, କେବେ ଯିବନି। ଅବଶ୍ୟ ଭଗବାନଙ୍କ ସଦୃଶ। ଆଉ କିଛି ସାର୍ କହିବାକୁ?
ହଁ, ମୁଁ ମୋ ଜୀବନରେ ଆସିଥିବା ମୋର ବାପା, ମୋ ମା ଏବଂ ମୋ ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମୋ ଜୀବନରେ ଯେତେ ଗୁରୁ ଆସିଛନ୍ତି, ସମସ୍ତଙ୍କୁ ମୁଁ ଭକ୍ତିଯୁକ୍ତ ଭୂମିଷ୍ଠ ପ୍ରଣାମ ଜଣାଉଛି ଏବଂ ସେମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି।
ଆଜ୍ଞା।